ଶ୍ରୀକ୍ଷେତ୍ରରେ ଆଜି ପରିକ୍ରମା ମହୋତ୍ସବ ବା ପଞ୍ଚତୀର୍ଥ। ଏ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀକ୍ଷେତ୍ରରେ ବିଭିନ୍ନ ଧର୍ମସ୍ଥଳୀକୁ ନାମ ସଂକୀର୍ତ୍ତନରେ ପରିକ୍ରମା କରିଥିଲେ। ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ପଞ୍ଚମହାଦେବଙ୍କୁ ପ୍ରଣାମ କରି ଶ୍ରୀମନ୍ଦିର ଯାଇ ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ସିଦ୍ଧ ମହାବୀରଙ୍କ ନାଗାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ମାସର ପଞ୍ଚମ ଦିବସରେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାଏ। ସମଗ୍ର ବିଶ୍ୱରେ ଯେତେ ତୀର୍ଥ ରହିଛନ୍ତି, ତେଣୁ ସମଗ୍ର ବିଶ୍ୱକୁ 100 ଥର ପରିକ୍ରମା କଲେ ଯେତିକି ପୁଣ୍ୟ ମିଳିଥାଏ, ଗୋଟିଏ ଥର ମାର୍ଗଶିର ମାସର ପଞ୍ଚମ ଦିବସରେ ଶ୍ରୀକ୍ଷେତ୍ରକୁ ପରିକ୍ରମା କଲେ ଫଳ ମିଳିଥାଏ। ସେଥିପାଇଁ ଆଜି ବହୁ ଶ୍ରଦ୍ଧାଳୁ, ସାଧୁ ସନ୍ଥ, ମହନ୍ତ, ଭକ୍ତ ସମସ୍ତେ ଆଜି ସକାଳୁ ସକାଳୁ ନାମ ସଂକୀର୍ତ୍ତନ କରି ଶ୍ରୀକ୍ଷେତ୍ରକୁ ପରିକ୍ରମା କରୁଛନ୍ତି।